ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନୂଆ ରେକର୍ଡ। ପୁନେରେ ଚାଲିଥିବା ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍ରେ 26ତମ ଶତକ କରି ପାକିସ୍ତାନର ପୂର୍ବତନ ଅଧିନାୟକ ଇନଜମାମ ଉଲ୍ ହକ୍କୁ ପଛରେ ପକାଇ ଦେଇଛନ୍ତି କୋହଲି। ଇନଜମାମ 25ଟି ଶତକ କରି ବିରାଟଙ୍କ ସହ ସମାନ ସ୍ଥାନରେ ରହିଥିଲେ। ଏବେ ବିରାଟ ଟେଷ୍ଟ ମ୍ୟାଚ୍ରେ ଶତକ ହାସଲକାରୀଙ୍କ ତାଲିକାରେ ୱେଷ୍ଟଇଣ୍ଡିଜ୍ର ଗ୍ୟାରି ସୋବର୍ସ ଓ ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥଙ୍କ ସମାନ ସ୍ଥାନରେ ରହିଛନ୍ତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାଁରେ ରହିଛି ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ 51ଟି ଶତକ କରିବାର ରେକର୍ଡ। ଏହି ଶତକ ସହ ପ୍ରଥମ ଭାରତୀୟ କ୍ୟାପ୍ଟେନ୍ ଭାବେ କୋହଲି 40ଟି ଶତକ କରିବାର ରେକର୍ଡ କରିଛନ୍ତି। 2014ରେ ମହେନ୍ଦ୍ର ସିଂ ଧୋନିଙ୍କଠାରୁ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଦିନିକିଆରେ 21ଟି ଓ ଟେଷ୍ଟରେ 19ଟି ଶତକ ହାସଲ କରିଛନ୍ତି। ରିକି ପଣ୍ଟିଂ ଅଧିନାୟକ ଭାବେ ସର୍ବାଧିକ 41ଟି ଶତକ କରି ବିଶ୍ୱର 1 ନମ୍ବର ସ୍ଥାନରେ ରହିଛନ୍ତି। ପୁନେରେ ଚାଲିଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଏହି ରେକର୍ଡ କରିଛନ୍ତି କ୍ୟାପ୍ଟେନ୍ କୋହଲି।